ZEE5 app download करें और देखें पूरे एपिसोड बिल्कुल फ्री।
ପିଲାଦିନେ ଇନ୍ଦୁଙ୍କ ହାତରୁ ଯୋଉ ପିଲାଟି ନଈରେ ପଡ଼ିଯାଇଥିଲା, ସେ ହେଉଛି ସାଇ।
ଯଦି ଏଇଟା ସତ, ତାହେଲେ ତ ବସ୍ତିରେ ବଢ଼ିଥିବା ସେ ସାଇକୁ ଏ ଘରେ ବହୁତ ଇମ୍ପୋର୍ଟାନ୍ସ ମିଳିବ। ସୌରଭ ସହିତ ସାରାର ବାହାଘର ପାଇଁ ଯୋଉ କଥାବାର୍ତ୍ତା ହେଇଛି, ସେଇଟା କଥାରେ ହିଁ ରହିଯିବ। ଅନୁ ସୌରଭ ସହିତ ସାରାର ବାହାଘର ନ କରି ସାଇ ସହିତ କରିବା ପାଇଁ ଭାବିପାରେ। ହଁ, ସେମିତି ହେଲେ ତ ମୁଁ ଯାହା ଭାବିଛି ସେସବୁ ହେଇପାରିବନି। ଓ ଗଡ୍!
କ'ଣ ହେଲା ଅପା? ତମେ ଏ କଥା ଶୁଣିକି ଖୁସି ନୁହେଁ?
ଆରେ ନାଇଁ, ଖୁସି କାହିଁକି ନୁହଁ? ମୁଁ ତ ବହୁତ ଖୁସି ସତରେ। ମାନେ ଯୋଉ ସାଇ ଆମରି ଘରେ ଖାଇ ପିଇକି ବଢିଛି, ଯିଏ ଅନାଥ ବୋଲି ଆମେ ଭାବୁଥିଲେ, ତାର ବାପା ମା ଅଛନ୍ତି, ଏକଥା ଜାଣିଲା ପରେ ମୁଁ ଖୁସି କାହିଁ ହେବିନି? ଏଇଟା ତ ବହୁତ ଭଲ କଥା। ତାପରେ ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଇନ୍ଦୁର ପୁଅ, ଏଇଟା ତ ଖୁସି ହବାର କଥା। ଆଉ ସେ ଘରକୁ ମୋ ଝିଅ ରିଧି ବୋହୂ ହେଇକି ଯାଇଛି, ତେଣୁ ଏ କଥାଟା ଶୁଣିକି ଖୁସି ନ ହବାର କିଛି କାରଣ ନାହିଁ। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି ଯେ ଏକଥା ସାଇ ଜାଣିଛି ନା ନାହିଁ, ଆଉ ଏକଥା ଇନ୍ଦୁ ଜାଣିଛି ନା ନାହିଁ? ଇନ୍ଦୁକୁ ଏକଥା କହିଲୁଣି? ଆଚ୍ଛା ଅନୁ, ଗୋଟେ କଥା, ସାଇ ଇନ୍ଦୁର ପୁଅ ବୋଲି ତୁ କେମିତି ଜାଣିଲୁ?
ମୁଁ ଅପା, ମୁଁ କିନ୍ତୁ ଏ କଥାଟା ଇନ୍ଦୁଙ୍କୁ ଫୋନରେ କହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ସେ ଏଠିକି ଆସନ୍ତୁ, ଆମେ ତାଙ୍କୁ ଏ କଥାଟା କହିବା। ତମେ କ'ଣ ଭାବୁଛ, ଏମିତି କହିବାଟା ଠିକ୍ ହବନି?
ହଁ ଅନୁପା, ତମେ ଏକଦମ ଠିକ କଥା କହିଛ।
ହଁ ସାନମା, ମୁଁ ବି ଠିକ୍ ସେଇଆ କହିବି।
ତାହେଲେ ମୁଁ ଇନ୍ଦୁକୁ ଏଠିକି ଡାକୁଛି। ଏଠି ସେ ଆସି ସାରିଲା ପରେ ଆମେ ତାଙ୍କୁ ସାଇଙ୍କ କଥା କହିବା। ତା ଛଡ଼ା ମୋତେ ଆଉ କିଛି କଥା ବି ସମସ୍ତଙ୍କ ସାଙ୍ଗରେ ହବାର ଅଛି।
କଥା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।